ଭାଇମାନେ, ବର୍ତ୍ତମାନ ବି ଆମର ଯାଉଛି ଟ୍ରଙ୍କ ମାଙ୍କ। ମାଲୋ, ତୋ ପାଇଁ ମୁଁ ଆଜି ଖୁସିରେ ଅଛି। ମହାଭୟଙ୍କର ଗଦାଧର ମୁଁ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ଭାଇ ଭଉଣୀମାନେ, ମୁଁ ତ ପୁରା ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ହେଉଛି କିବାର? ସୋମବାର। ମୁଁ 2 ଦିନ ହେବ, 3 ଦିନ ହେବ ଡିପ୍ରେସନ୍ ଭିତରେ। ଲାଷ୍ଟ ବ୍ଲଗ୍ କରିଥିଲି ଶୁକ୍ରବାର, ସେବେଠୁ ଆଉ ବ୍ଲଗ୍ ଭିଡ଼ିଓ କରିନି, କାହିଁକିନା ଯେଉଁ କେସ୍ ହେଇଗଲା, ପୋଲିସ କେସ୍ଟା, ସେଥିପାଇଁ ମୁଁ ଟିକେ ଡିପ୍ରେସନ୍କୁ ପଳେଇଥିଲି। ଭାଇମାନେ ଦେଖନ୍ତୁ, ଦୋଷ କରିନି କିଛି, ଯଦି ବିନା ଦୋଷରେ ମୋତେ ଜଣେ ନେଇକି ଥାନା ଭିତରେ ବସି, ମୋ ଲାଇଫ୍ରେ କେବେ ମୁଁ ଥାନାକୁ ଯାଇନି କି ଏମିତି ମାନେ ଅଯଥା କିଳାରେ ମୁଁ ପଡ଼ିନି। ଆଉ ଯଦି ମା ମୋ ସାଙ୍ଗରେ ଥିଲା, ସେଥିପାଇଁ ସତରେ ଅଛି। ଧର୍ମ ସତ ଆଉ ନ୍ୟାୟ ଧର୍ମ ବୁଝିବା ଲୋକ ସେ ଗୋଟାଏ ଲୋକ ଉପରେ ବସି ଉପରବାଲା। ମୁଁ ଠିକ୍ ସତ୍ ମାନେ ସତରେ ଥିଲି ବୋଲି ମୁଁ ମୁକୁଳିକି ଆସିଛି। ଆଉ ମାଆଙ୍କୁ ଟିକେ ଆପଣମାନେ ଦର୍ଶନ କରନ୍ତୁ, ବହୁତ ଦିନ ହେଲେ ଦର୍ଶନ କରିନାହାନ୍ତି। ଆଉ ଭିଡ଼ିଓକୁ ଟିକେ ଭାଇ ଭଉଣୀମାନେ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଭାଇକି ନିଅନ୍ତୁ। ଆଉ ଭଲ ପାଇବା ନଦେଲେ କିଛି ମୁଁ କରିପାରିବିନି। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ ମୋ ପାଇଁ। ଦେଖନ୍ତୁ, ମାଲୋ, ତୋ ପାଇଁ ମୁଁ ଆଜି ଖୁସିରେ ଅଛି। ମାଆଙ୍କୁ ଦେଖିପାରୁଥିବେ କେମିତି ସଜା ହେଇଛି। ଆଉ ଗୋଟେ ମହାରାଜ, ନନ୍ଦୀ ମହାରାଜ ଆସିଗଲେ। ନନ୍ଦୀ ମହାରାଜ, ତମେ ଭୋଗ ଖାଇନ? ନିଅ ତମ ଭୋଗ। ତାଙ୍କ ପାଇଁ ଭୋଗ ଥୁଆ ହେଇଯିବା, ଦେଖୁନାହାନ୍ତି। ନନ୍ଦୀ ମହାରାଜ, ନିଅ, ଆସ ଆସ ଆସ। ନିଅ, ଖା। ଏଇଠି ଏଇଠି ନିଅ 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 ନିଅ, ଖା, ଖାଇବ, ନିଅ, ଆ ଆ ଆ, ନିଅ ନିଅ, ଖା ଖା, ଆ ଆ ଆ ଆ ଆ ଖା। ଖାଉନି ସେ ମା'ଙ୍କ ଅଇଁଠା, ସେ ମା'ଙ୍କ ଭୋଗ ଥୁଆ ହେଇଛି। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆଉ ଆପଣମାନେ ମା'ଙ୍କ ପାଇଁ ଯେଉଁ ସହଯୋଗ କରାଉଛନ୍ତି, କାଲି ଜଣେ ଭଉଣୀ ମୋ ପାଖକୁ ଛାଡ଼ିଥିଲେ 300 ଟଙ୍କା ମା ପାଇଁ ପୂଜା ସାମଗ୍ରୀ ଆଣିବା ପାଇଁ। ସବୁ ଜିନିଷ ପଳେଇ ଆସିଛି ମା'ଙ୍କର। ଆଜି ଗୋଟେ ଟ୍ରଙ୍କ ଆସିବ ମା'ଙ୍କ ପାଇଁ। ଆଉ ଝୁଣା କିଲେ ନେଇ ଆସିଲି। ଆଉ ସବୁ ଦେଖନ୍ତୁ, ଝୁଣା ଏଥିରେ ବଟା ହେଇଥିଲା, ମାନେ ଗୁଣ୍ଡ ହେଇଥିଲା। ଆଉ ମା'ଙ୍କର ସିନ୍ଦୁର ଗୋଟେ ପ୍ୟାକେଟ୍, ଏମିତି ହେଇକି 300 ଟଙ୍କା ମା'ଙ୍କର ପୁରା କମ୍ପ୍ଲିଟ୍ ହେଇଗଲା। ଯାହା ହଉ, ଆପଣମାନେ ଏମିତି ମା'ଙ୍କ ପାଇଁ କିଏ ସପ୍ତାହକରେ, 2 ସପ୍ତାହକରେ କି ମଙ୍ଗଳବାର ହେଲା କ'ଣ 150 ଯିଏ ଯାହା ମୋତେ ପଠାଉଛନ୍ତି, ମୋ କଣ୍ଟାକ୍ଟରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେ ମା'ଙ୍କ ପାଇଁ ସବୁ ଜିନିଷ ପଳେଇ ଯାଉଛି। ଆଉ ମା'ଙ୍କର ଯେଉଁ ଜିନିଷ ଆସୁଛି, କାହିଁକିନା ଏ ଟ୍ରଙ୍କ ଭିତରେ ତାଲା ପଡ଼ିକି ଅଛି। ଆଜି ସେ ପୂଜା ସାମଗ୍ରୀ ଜିନିଷ ରଖିବା ପାଇଁ ମୁଁ ଆଜି ଗୋଟେ ନେଇ ଆସିବି ଗୋଟେ ଟ୍ରଙ୍କ, କେବଳ ତା ଦେହରେ ପୂଜା ସାମଗ୍ରୀ ଜିନିଷ ରହିବ। ଆଉ ତା ଦେହରେ ହିଁ ଆମର ନନା ସେ ଚାବି ରଖିବେ। ନନା ଆସିବେ ସକାଳ ସନ୍ଧ୍ୟାରେ, ସେ ପୂଜା କରିବେ, ଯିବେ। ଠିକ୍ ଅଛି ଭାଇମାନେ, ଏବେ ଆମେ ଯାଉଛୁ ପିପିଲି। ପିପିଲି କୁଆଡ଼େ ଯାଉଛୁ? ଗାଡ଼ି ପାଇଁ ଆମର କଥା ହେଇଥିଲା, ତାର ଫାଇନାନ୍ସ ଆଜି କ୍ଲିୟର ହେବ, ସେଥିପାଇଁ ଡକେଇଛନ୍ତି, ଆମେ ଯାଉଛୁ। ବର୍ତ୍ତମାନ ପାଇଁ ଆସିଲେ ଏରି ଆମର ସବିତା।
ମନା କଲେ ନାଇଁ ନାଇଁ।
ଏ ଶାଢ଼ୀଟା କେଉଁଠୁ ଆଣିଥିଲୁ ବା?
ଜୟ ଜଗନ୍ନାଥ ସାଙ୍ଗମାନେ, ଶାଢ଼ୀଟା ମାଗିକି ପିନ୍ଧିଛି ଆଉ।
କ'ଣ କରିବା, ଖାଇବା ପିଇବାକୁ ପାଉନୁ, ମାଗି ଦେଇଛି ପିନ୍ଧିବା କଥା।
କହିଲେ କୋଉଠି
ଦେଖିବା ତ, ପଚାରୁଛି କେଉଁଠୁ ଆଣିଥିଲୁ।
ଏ।
କେଉଁଠୁ ଆସିଥିଲା? ହଁ, ଆମେ ଏବେ ଯାଉଛୁ, ଦେଖିବା। ଭାଇମାନେ, ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ମୋ ମହାଭୟଙ୍କର ଗଦାଧର, ମୁଁ ମହାଭୟଙ୍କର ଗଦାଧର କହିଦିଅ। କ'ଣ ଖବର ଡାର୍ଲିଂ?
ଭଲ।
କ୍ୟାମେରାଟାକୁ ପକେଇଲୁ, ଯଦି କ୍ୟାମେରା କ'ଣ ହେଇଥାନ୍ତା, ମୁଣ୍ଡକୁ ଛେଚି ଦେଇଥାନ୍ତୁ।
ହଁ, କିଛି
ଭାଇମାନେ, କ୍ୟାମେରାଟା ଗଳେଇ ଦେଲା, ମୁଣ୍ଡକୁ ଛେଚି ଦେଇଥାନ୍ତି ପୁରା ହେଲା।
ହେଇନି।
ଓ
ତା ଉପରେ କଭର ଥିଲା। ହଁ।
ମଇଁଷି, ଲେଫ୍ଟ ମାରି ଗାଡ଼ି ଚଲା, ଲେଫ୍ଟ ମାରି ବାଗେଇକି ଚଲା ବାବା। ଠିକ୍ ଅଛି ଭାଇମାନେ, ଆମେ ଏବେ ଯାଉଛୁ ପିପିଲି। ପିପିଲି ଚାନ୍ଦୁଆ ନଗରୀ ପାଖକୁ ଯିବାର ଅଛି, ଯାଉଛୁ, ଦେଖାଯାଉ ଆଗକୁ କ'ଣ। ଭାଇମାନେ, ଆମର ବ୍ୟାଙ୍କ କାମ ସରିଗଲା। ଆପଣମାନଙ୍କୁ କହିଥିଲି କି ବ୍ୟାଙ୍କ ପଇସା, ବ୍ୟାଙ୍କ କାମ ସରିଗଲା। ଏବେ ଆସିଛୁ ସୋରୁମକୁ। ସୋରୁମରେ ପଇସା ଯାହା ବି ଆମର ଡାଉନ୍ ପେମେଣ୍ଟ ବାକି ଥିଲା, ସବୁ ଯାକ କ୍ଲିୟର କରିଦେବୁ। କ୍ଲିୟର କରିଦେଇକି ଏବେ ଯିବୁ। ଚାଲନ୍ତୁ ଯିବା ସୋରୁମ୍ ଭିତରକୁ। ଆସ। ନମସ୍କାର। ଡାଉନ୍ ଡାଉନ୍ ପେମେଣ୍ଟ ନା କ'ଣ କହୁଛନ୍ତି? ହଁ, ମୁଁ ପାଇଁ ଆଉନାହାନ୍ତି। ଗାଡ଼ି କେଉଁଦିନ ଛାଡ଼ିଦେବେ?
କାଲି ଆସି ପହଞ୍ଚିବେ, ଭୁବନେଶ୍ୱର ଯାଉଛି।
ହ୍ୟାଲୋ ଭାଇମାନେ, ଆମର ବର୍ତ୍ତମାନ ବି ସାର୍ଙ୍କ ପାଖରେ ଯାହା ଡାଉନ୍ ପେମେଣ୍ଟ ବାକି ଥିଲା ସବୁ ଯାକ କ୍ଲିୟର ହେଇଗଲା। ଆଉ ବୁଧବାର ଦିନ ଗାଡ଼ି ନେବାର ଅଛି, ଆଉ ଭଗବାନଙ୍କ ସେ ମାଆର ଇଚ୍ଛା, ବୁଧବାର ଦିନ ଗାଡ଼ି ଯିବ। ଆମର ଯାହା ଡାଉନ୍ ପେମେଣ୍ଟ ଥିଲା ସବୁ ଏଠି କ୍ଲିୟର କରିଦେଲୁ। କ୍ଲିୟର କରିକି ଅବିକା ଯାଉଛୁ ଘରକୁ। ସାର୍ ଆସୁଛୁ, ଜୟ ଜଗନ୍ନାଥ।
ମନା କରିପାରୁଛନ୍ତି ଆପଣ?
ହଁ।
ମନା କରିପାରୁଛନ୍ତି ଆପଣ?
ଆଙ୍କରିଂ ବାଲା ଭାଇ ନୁହଁ, ଆମେ ୟୁଟ୍ୟୁବର। ଚାଲ ଯିବା।
ପିପିଲି ପିପିଲି।
ହଁ ଭାଇମାନେ, ଆମର ସୋରୁମ୍ରେ ସବୁ କାମ ସରିଗଲା। ଆଉ ସୋରୁମ୍ରେ କାମ ସରିଲା ପରେ ମାଆଙ୍କର କିଛି ଜିନିଷ କିଣିବାର ଥିଲା। ମାଆଙ୍କର କ'ଣ ଏଇ ଟ୍ରଙ୍କ ଗୋଟେ କିଣିବାର ଥିଲା, ପୂଜା ସାମଗ୍ରୀ ରହିବ। ମଉସା କିଏ ଉଠିଲ? ଏ ଟ୍ରଙ୍କ କେତେ ଆସୁଛି? ଆଉ ଇଏ ଭାଇମାନେ, ବର୍ତ୍ତମାନ ପାଇଁ ଏଇ ଟ୍ରଙ୍କଟା ଯାଉଛି। ଆ ଦେହରେ ସବୁ ପୂଜା ସାମଗ୍ରୀ ରହିବ, ମାଆଙ୍କର ସବୁ ଭୋଗ ଆଉ ଝୁଣା ଧୂପ ସବୁ ଆ ଭିତରେ ରହିବ। ଖୋଲାରେ ରହୁଛି, ସେଥିପାଇଁ ଏ ଟ୍ରଙ୍କଟା ଯାଉଛି। ଦେଖିବା, ମଉସାଙ୍କ ସାଙ୍ଗରେ ରେଟ୍ ଫାଇନାଲ୍ କରିକି ନେଇକି ଯିବା। ଭାଇମାନେ, ବର୍ତ୍ତମାନ ବି ଆମର ଯାଉଛି ଟ୍ରଙ୍କ ମାଆଙ୍କ ପାଇଁ। ଆଉ ଦେଖିପାରୁଥିବେ, ମୁଁ ମୁଣ୍ଡେଇ ମୁଣ୍ଡେଇ ନେଉଛି, ଆ ଭିତରେ ସବୁ ଜିନିଷ ରହିବ। ମଜା କୋଲପ ରଖିଛ? ମହାଭୟଙ୍କର ଗଦାଧର ମୁଁ।
ଏଇଟା
ନକ ନକ ଏତେ କ'ଣ ରହିବ? ଓକେ, ଗୋଟେ କୋଲପଟା ନେଇକି କଇ ଠିକ ଅଛି।
ଗଲା ଗଲା ପଲକ କିଣିବାକୁ ଯାଇଥିଲେ।
ମହାଭୟଙ୍କର ଗଦାଧର ମୁଁ, ମତେ ସମସ୍ତେ ଡରନ୍ତି। ଦେଖିପାରୁଥିବେ ଭାଇ, ପଳେଇ ଆସିଲା ବି ଯେ ପୂଜା ସାମଗ୍ରୀରେ ବି ତାଲା ପଡ଼ିବ ମାଆଙ୍କର ସବୁଥିରେ। କ'ଣ ଦିଅ ବା ଦିଅ ଦେଉଳରେ। ଏଟା କାରେ ନୁହଁ, ଏଟା ଚାବି ଗୋଲପ। ମହାଭୟଙ୍କର ଗଦାଧର ମୁଁ, ଏଟା ତାଲା ପଡ଼ିବ। ଆସ ପକେଇ ନ ପକେଇଲେ ବା ମହାଭୟଙ୍କର ଗଦାଧର
ଗଦା ତ କାହିଁ ଧରୁନାହାନ୍ତି?
ଖାଲି ଗଦା ଗଦାଧର ଆମର ଅମୁଲ କୁଲ ପିଉଛନ୍ତି।
କରିଦେଉଛନ୍ତି। ଭାଇମାନେ ଦେଖିପାରୁଥିବେ, ଆଉ ତାଲା ବି ପଡ଼ିଗଲା। ଆ ଭିତରେ ସବୁ ମାଆଙ୍କର ଜିନିଷ ରହିବ। କାହିଁକିନା ମୁଁ କ'ଣ କହିଲି ଭାଇମାନେ, ଆପଣମାନଙ୍କଠୁ ମାଗି ଯାଚିକି ମାଆଙ୍କ ପାଇଁ ଆଣୁଛି। ଇଏ ମନ୍ଦିର ଭିତରେ କ'ଣ କି ଇଏ ଯେଉଁ ମୂଷା ଆଉ ଭୋଗ ଫୋଗ ରହୁଛି ଯେଉଁ, ଏ ମୂଷା ପୁରା ମେନ୍ ନା।
ଗ୍ରିଲ ଲାଗିନି ନା କୁକୁର ଫୁକୁର
ଗ୍ରିଲ୍ ଲାଗିନି, କୁକୁର ବିଲେଇ ମୂଷା ସବୁ ପଶି ଯାଉଥିବେ, ଛୁଆଁ ଛୁଚି, ଏଇଟା ମୋତେ ଭଲ ଲାଗୁନି। ତା ପାଇଁ ଟିକେ ମହାଭୟଙ୍କର ଗଦାଧର ମୁଁ ଯେତେବେଳେ ତା ପାଇଁ ଟିକେ କାମ କରିବା ନା ନାହିଁ? ଆଉ ସେଥିପାଇଁ ଆମେ ସବୁ ନେଇଆଇଲୁ।
ଭାଇ କରେ କିଏ ବା?
ହଁ, ସେ ଗୋଟେ ରହିଛି। ଚାଲ ଚାଲ ଚାଲ,
କଣ?
ର ର, ନଣ୍ଡୁ ପିଇ ଦଉ ଟିକେ। ନଣ୍ଡୁକୁ ଅମୁଲ କୁଲ ପିଉଛି, ନନ୍ଦିନୀ ପିଇଦେଲା।
ନଣ୍ଡୁ ପି, ନଣ୍ଡୁ ପି, ଢାଳି ହବ।
ପିଇ ପିଇ ପିଇ, ଢାଳି ହବ।
ମୁହଁରେ ବାଡି ହେଇଯିବ।
A few minutes later.
ଭାଇମାନେ, ଆମେ ଆସିକି ଟ୍ରଙ୍କ ଧରିକି ପଳେଇ ଆସିଲୁ ଆଉ ଘରେ ପହଞ୍ଚିଗଲୁ, ସବୁ କାମ ଛିଡ଼ିଗଲା। ଏବେ ଯାଉଛୁ ମନ୍ଦିର ଭିତରକୁ। ଓଇ ଓଇ ଓଇ। ବର୍ତ୍ତମାନ ପାଇଁ ଭାଇମାନେ, ଆମର ଏ ଟ୍ରଙ୍କଟା ଏଇଠି ଥୁଆ ହେଲା। ଆଉ ଟ୍ରଙ୍କଟା ଥୁଆ ହେଲା, ରାତିକି ଆଇଲେ ତାକୁ ଟିକେ ଗଙ୍ଗା ଜଳ ପଡ଼ିବ। କାହିଁକି ଗଙ୍ଗା ଜଳ ପଡ଼ିକି ମନ୍ଦିର ଭିତରକୁ ଏଣ୍ଟ୍ରି କରାଯିବ।
ଆରେ ଫୋନଟା ହଉଛି, ଫୋନଟା ଉଠଉନୁ।
ଭାଇ ଭଉଣୀମାନେ, ଆଉ ଆଜିର ଦିନଟି ବ୍ଲଗ୍ଟି କେମିତି ଲାଗିଲା? ମାଆଙ୍କର ଜିନିଷ ସବୁ ପଳେଇ ଆସିଲା କିଣାକିଣି ହେଇକି ଟ୍ରଙ୍କ କରିକି, ଆଉ ତା ଭିତରେ ସବୁ ମାଆଙ୍କର ପୂଜା ସାମଗ୍ରୀ ଜିନିଷ ରହିବ। ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ କରିକି ଆସନ୍ତୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି, ରହିଲି, କାଲି ଦେଖା ହେବ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.